ଭୂତ ଭୟରେ ବିଦ୍ୟାଳୟ ଛାଡ଼ିଲେ ଛାତ୍ରଛାତ୍ରୀ। ବାଲେଶ୍ବର ଜିଲ୍ଲା ନୀଳଗିରି ସ୍ଥିତ ଈଶ୍ୱରପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପିଲାଙ୍କ ଗଳାକୁ କିଏ ହାତରେ ଜୋର କରି ଧରୁଥିବା ଅଭିଯୋଗ ହୋଇଥିଲା। ଭୟରେ ଦଶମ ଶ୍ରେଣୀର 4 ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ସମସ୍ତ ଛାତ୍ରୀଙ୍କୁ ଈଶ୍ୱରପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଭୂତ ଭୟରେ ବିଦ୍ୟାଳୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଅଭିଭାବକମାନେ ଆସି ବିଦ୍ୟାଳୟରୁ ପିଲାଙ୍କୁ ନେଇଯାଉଛନ୍ତି। ତେବେ ଈଶ୍ୱରପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଏଇଭଳି ଭାବେ ସ୍ଥିତି ରହିଛି। ପିଲାଙ୍କ ଗଳାକୁ କିଏ ଜୋରରେ ଜାବୁଡ଼ି ଧରୁଥିବା ଅଭିଯୋଗ ଆସିଛି। ଫଳରେ ଛାତ୍ରୀମାନେ ଭୟଭୀତ ହୋଇପଡ଼ିଛନ୍ତି। ଦଶମ ଶ୍ରେଣୀର 4 ଜଣ ଛାତ୍ରୀ ବର୍ତ୍ତମାନ ଅସୁସ୍ଥ ହୋଇପଡ଼ିଛନ୍ତି। ଅଭିଭାବକମାନେ ଚିନ୍ତାରେ, ତେଣୁ ବିଦ୍ୟାଳୟରୁ ପିଲାମାନଙ୍କୁ ନେଇଯାଉଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ବିଦ୍ୟାଳୟରେ ବର୍ତ୍ତମାନ କୋକୁଆ ଭୟ ସୃଷ୍ଟି ହୋଇଛି। ଦଶମ ଶ୍ରେଣୀର 4 ଜଣ ଛାତ୍ରୀ ଯେହେତୁ ଅସୁସ୍ଥ ହୋଇପଡ଼ିଛନ୍ତି, ସମସ୍ତ ଛାତ୍ରୀଙ୍କୁ ଈଶ୍ୱରପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଭୂତ ଭୟ ଦେଖାଯାଇଛି ବୋଲି ଆଲୋଚନା ହେଉଛି। ଭୂତ ଭୟରେ ବିଦ୍ୟାଳୟରେ ବର୍ତ୍ତମାନ ପୁରାପୁରି ଗୋଟେ ଡରର ମାହୋଲ ରହିଛି। ଅଭିଭାବକମାନେ ଆସୁଛନ୍ତି ଆଉ ବିଦ୍ୟାଳୟରୁ ପିଲାଙ୍କୁ ନେଇଯାଉଛନ୍ତି, କାରଣ ସମସ୍ତେ ଡରୁଛନ୍ତି କି ଭୂତ ସେଠି ଅଛି। 4 ଜଣ ଛାତ୍ରୀ ତ ଅସୁସ୍ଥ ହୋଇପଡ଼ିଛନ୍ତି, ଯାହାଙ୍କ ଟ୍ରିଟମେଣ୍ଟ ମଧ୍ୟ କରାଯାଉଛି। କିନ୍ତୁ ପୁରା ଘଟଣା କ'ଣ, କାହିଁକି ଏମିତି ଭୟଭାବ ସୃଷ୍ଟି ହୋଇଛି,